ପ୍ରତିବର୍ଷ କେଉଁ ଦିନଟିକୁ ଭାରତରେ ଜାତୀୟ ସଂହତି ଦିବସ ରୂପେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଅକ୍ଟୋବର ମାସ 31 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ କେଉଁ ଦିନ ମାନବାଧିକାର ଦିବସ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଡିସେମ୍ବର 10 ତାରିଖ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଯାଇଛି? ଏହାର ଉତ୍ତର ହେଉଛି ସମ୍ବିଧାନର 42ତମ ସଂଶୋଧନ ଦ୍ୱାରା। ତ ଏହାର ପରବର୍ତ୍ତୀ ପ୍ରଶ୍ନଟିକୁ ଆମେ ଦେଖିବା, ସମ୍ବିଧାନର କେଉଁ ଧାରାରେ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି? ତ ସମ୍ବିଧାନର ଧାରା 12ରୁ 35 ଧାରା ମଧ୍ୟରେ ସମ୍ବିଧାନରେ ମୌଳିକ ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି। ଆମ ଦେଶରେ କେଉଁ ମସିହାରେ ପ୍ରଥମ ଥର ପାଇଁ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା? ଏହାର ଉତ୍ତର ହେଉଛି ଆମ ଦେଶରେ 1952 ମସିହାରେ ପ୍ରଥମ ଥର ପାଇଁ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା। ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ କେଉଁ ସହରରେ ବସିଥିଲା? ଏହାର ଉତ୍ତର ହେଉଛି ଲଣ୍ଡନ ସହର। ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଏହାର ଉତ୍ତର ହେଉଛି ସତଲେଜ ନଦୀ। ସତଲେଜ ନଦୀ ଉପରେ ଏହି ନଦୀବନ୍ଧ ନିର୍ମିତ ହୋଇଛି। ହୀରାକୁଦ ନଦୀବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଏହାର ଉତ୍ତର ହେଉଛି ମହାନଦୀ ଉପରେ ହୀରାକୁଦ ନଦୀବନ୍ଧ ନିର୍ମିତ ହୋଇଛି। ତ ଏହାର ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ସ୍ୱାଧୀନତାର ଅଧିକାର ସମ୍ବିଧାନର କେଉଁ ଧାରାରୁ କେଉଁ ଧାରା ମଧ୍ୟରେ ବର୍ଣ୍ଣିତ ହୋଇଛି? ତ ଏହାର ଉତ୍ତର ହେଉଛି ସମ୍ବିଧାନର ଧାରା 19ରୁ ଧାରା 22 ମଧ୍ୟରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେତେ ମସିହାରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି 1853 ମସିହାରେ ଆମ ଦେଶରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ଭାରତରେ କେତୋଟି ରେଳବାଇ ମଣ୍ଡଳ ଅଛି? ଭାରତରେ କେତୋଟି ରେଳବାଇ ବୋର୍ଡ଼ ଅଛି? ଏହାର ଉତ୍ତର ହେଉଛି 18ଟି। ୟୁରୋପ ମହାଦେଶର ଦେଶଗୁଡ଼ିକ ସହ ଭାରତ କେଉଁ କେନାଲ ପଥ ଦେଇ ବାଣିଜ୍ୟ କାରବାର କରିଥାଏ? ଏହାର ଉତ୍ତର ହେଉଛି ଆମର ସୁଏଜ କେନାଲ। ସୁଏଜ କେନାଲ ମଧ୍ୟ ଦେଇକି ବାଣିଜ୍ୟ କାରବାର କରାଯାଏ। ଆମ ଦେଶରେ ଡାକ ସେବା କାର୍ଯ୍ୟ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି 1854 ମସିହାରେ ଆମ ଦେଶରେ ଡାକ ସେବା କାର୍ଯ୍ୟ ଆରମ୍ଭ ହୋଇଥିଲା। ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁଟି? ଏହାର ଉତ୍ତର ହେଉଛି NH 44, ଯାହାକି ଶ୍ରୀନଗର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ରହିଅଛି। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁ ସହରରେ ବସିଥିଲା? ଏହାର ଉତ୍ତର ହେଉଛି ବମ୍ବେ ସହରରେ ବସିଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ସୂଚନା ଅଧିକାର ଆଇନ କେଉଁ ମସିହାରେ ଲାଗୁ ହେଲା? ଏହାର ଉତ୍ତର ହେଉଛି 2005 ମସିହାରେ ସୂଚନା ଅଧିକାର ଆଇନ ଲାଗୁ ହେଲା। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, କିଏ ବାଷ୍ପଚାଳିତ ରେଳ ଇଞ୍ଜିନ୍ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି ଜର୍ଜ ଷ୍ଟିଫେନସନ୍। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ଫରାସୀ ବିପ୍ଳବ କେଉଁ ମସିହାରେ ହୋଇଥିଲା? ଏହାର ଉତ୍ତର ହେଉଛି 1789 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରୁଷ ବିପ୍ଳବ କେବେ ହୋଇଥିଲା? ଏହାର ଉତ୍ତର ହେଉଛି 1917 ମସିହାରେ ରୁଷ ବିପ୍ଳବ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ଯୁକ୍ତରାଷ୍ଟ୍ର ଆମେରିକା ଜାପାନର କେଉଁ ଦୁଇଟି ନଗରୀ ଉପରେ ପରମାଣୁ ବୋମା ପକାଇଥିଲା? ଏହାର ଉତ୍ତର ହେଉଛି ଜାପାନର ଦୁଇଟି ସହର, ଯାହାକି ହିରୋସୀମା ଓ ନାଗାସାକି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେତେ ମସିହାରେ ଅନୁଷ୍ଠିତ ହୋଇଥିଲା? ଏହାର ଉତ୍ତର ହେଉଛି 1961 ମସିହା। ତ ଏହାର ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ବୌଦ୍ଧ ଧର୍ମର ପ୍ରଚାର ପାଇଁ ଅଶୋକ ତାଙ୍କ ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରାଙ୍କୁ କେଉଁ ଦେଶକୁ ପଠାଇଥିଲେ? ଏହାର ଉତ୍ତର ହେଉଛି ସିଂହଳ ଦେଶକୁ ପଠାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 1854 ମସିହାରେ କେଉଁ ଗଭର୍ଣ୍ଣର ଜେନେରାଲ ସ୍ଥାନୀୟ ଭାଷାରେ ପ୍ରାଥମିକ ଶିକ୍ଷାଦାନର ପ୍ରବର୍ତ୍ତନ କରିଥିଲେ? ଏହାର ଉତ୍ତର ହେଉଛି ଲର୍ଡ଼ ଡେଲହାଉସି। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାକୁ ଭାରତର ପ୍ରାଚୀନତମ ସାହିତ୍ୟ ଭାବେ ବିବେଚନା କରାଯାଏ? ଏହାର ଉତ୍ତର ହେଉଛି ବେଦ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। କୋଷମାନଙ୍କର ସମାହାରକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଟିସୁ କୁହାଯାଏ। ରକ୍ତର ପିଏଚ୍ କେତେ? ତ ଏହାର ଉତ୍ତର ହେଉଛି ରକ୍ତର ପିଏଚ୍ ହେଉଛି 7.4। ରକ୍ତ ଏକ କେଉଁ ପ୍ରକାର ଟିସୁ? ଏହାର ଉତ୍ତର ହେଉଛି ରକ୍ତ ଏକ ତରଳ ସଂଯୋଜକ ଟିସୁ, ପ୍ରବାହୀ ଟିସୁ। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲୋହିତ ରକ୍ତ କଣିକାର ଆୟୁକାଳ କେତେ ଦିନ? ଆରବିସିର ଆୟୁକାଳ ହେଉଛି 120 ଦିନ। ନେକ୍ସଟ, ଶ୍ୱେତ ରକ୍ତ କଣିକା, ଯାହାକି WBC ବୋଲି କୁହାଯାଏ, ର କାର୍ଯ୍ୟକାଳ କେତେ ଦିନ? ଏହାର ଉତ୍ତର ହେଉଛି ପ୍ରାୟ 3 ଦିନ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଖରିଫ ଫସଲ। କର୍ଣ୍ଣିସ କୁକୁଡ଼ା କେଉଁ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ? ଏହାର ଉତ୍ତର ହେଉଛି ମାଂସ ଉଦ୍ଦେଶ୍ୟରେ ଏହି କୁକୁଡ଼ାକୁ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଇଟ୍ ଲେଗ୍ ହର୍ନ କୁକୁଡ଼ା ବର୍ଷକୁ ପ୍ରାୟ କେତୋଟି ଅଣ୍ଡା ଦେଇଥାଏ? ଏହାର ଉତ୍ତର ହେଉଛି 280ରୁ 300ଟି ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ଜଳକୁ ଆବଦ୍ଧ କରି ଯେଉଁ ମତ୍ସ୍ୟ ଚାଷ କରାଯାଏ ତାହାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ମେରିକଲଚର। କେଉଁ ସ୍ତନ୍ୟପାୟୀ ଜୀବ ଉଡ଼ିପାରେ? ଏହାର ଉତ୍ତର ହେଉଛି ବାଦୁଡ଼ି। ତ ବାଦୁଡ଼ି ଏକ ସ୍ତନ୍ୟପାୟୀ ଯାହାକି ଉଡ଼ିପାରେ।